ମୋର ଜୁହାର। ବିକି ଏଗ୍ରୋ ଲାଇଭ୍ ଚ୍ୟାନେଲ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଲାଇକ୍ ସବସ୍କ୍ରାଇବ୍ କରୁନ୍, ଏନ୍ତା ଭଲ ଭଲ ଭିଡ଼ିଓ ଆପଣମାନେ ଦେଖିପାରୁଥିବେ। ଆଜି ମୁଇଁ ଆଇଛେ ଖରବାହାଲି ଗାଁକେ, ଆଉ ଚାଷୀ ଭାଇ ସାଙ୍ଗେ ଆଜି ଆସୁନ୍ କଥା ହେମା। ଭାଇ, ଆପଣଙ୍କର ନାଁ?
ମୋର୍ ନାଁ ଚର୍ଚିତ ବାଗ।
ଚର୍ଚିତ ବାଗ। କେନ୍ ଗାଁ?
ଖରବାହାଲି।
ବ୍ଲକଟା?
ବେଲପଡ଼ା ବ୍ଲକ।
ବେଲପଡ଼ା ବ୍ଲକ। କେନ୍ ଧାନ କରିଥିଲେ ଆପଣ?
ଏଇଟା ଶିରୀ ଲିଡର୍।
ଶିରୀ ଲିଡର୍ କରିଥିଲେ। ଆଉ କେନ୍ ଜାଗାରୁ ଆଣିଥିଲେ?
କାନୁ ଟେଣ୍ଡର, ହଁ, ଆର୍କିଟେକ୍ଟ ଆଣିଥିଲି।
ଆଜ୍ଞା ଭାଇ, ତ ଆପଣ ଏଇଟା ଜଗାବାର କେତେ ଦିନ ହେଲାନ?
ଆଜ୍ଞା, ଜଗାବାର ତ ଟିକେ ଲେଟ୍ ହେଇଗଲା, ମାସେ 10 ଦିନ ଯାଏ ହେଇଗଲା ଆମର ଜଗାବାକେ ବେଲେ ପେନ୍ ବର୍ଷା ନି ହେଲା ନା।
ପହ୍ଲା ପକାବାରଟା?
ହଁ, ପହ୍ଲା ପକାଇକରି ରବିବାର ତକ ମୋ ପାଇଁ 1 ମାସ 10 ଦିନ ଯାଏ ଲାଗିଲା।
ମାସ 10 ଦିନ ହେଇଗଲା।
ହଁ, ବେଲେ ତାର ମାନେ ଲେଟ୍ ହେଇଗଲା।
40 ଦିନ ରୁପଲେ?
ହଁ, 40 ଦିନ ରୁପିଛେ।
ଓହୋ, ମାନେ ଲେଟ୍ ଆପଣ, ମାନେ ଲେଟ୍ ହେଲା ପରେ ବି ଧାନ ଆପଣଙ୍କର ମାନେ ପିଲ୍ ଫିଲ୍ ଭଲଟା ଆଇଛେ?
ଲେଟ୍ ହେଲା ପରେ ବି ଧାନଟା ବହୁତ ବଢ଼ିଆ ହେଇଛେ, ଦେଖୁନ୍ ବି। ଧାନର କିଛି କମ୍ପ୍ଲେନ୍ ନି ନ, ବହୁତ ବଢ଼ିଆ ହେଇଛେ ଧାନ।
ହଁ, ଆଉ ପିଲ୍ କେତେଟା ଯାଏ ଆସିଛେ?
ପିଲ୍ ତ 10ଟା 15ଟା ଲେଖା ଆସିছে ପିଲ୍ ବି।
10ଟା 15ଟା ଲେଖା ନେଇଛେ। ଏତେ ଦିନ ତକ ଆପଣ ରୋଗ ପୋକ ଲାଗି କାଣା ସ୍ପ୍ରେ କଲେ ନ?
ରୋଗ ପୋକ ଖାଲି ଆମେ ଛଗୁଡ଼ିଆ ଗୋଟେ ମାରିଥିନୁ ଆଜ୍ଞା, କିଛି ନି ମାରେ।
ଛଗୁଡ଼ିଆ ଖାଲି ମାରିଥିଲେ?
ଛଗୁଡ଼ିଆ
ମାନେ ଯେତେବେଳେ ଧାନ ବାହାରିଥିଲା ସେ ଟାଇମରେ ମାରିଥିଲେ?
ସେ ଟାଇମ୍ ଛଗୁଡ଼ିଆ ମାରିଥିଲା। ଧାନ ବି 100 250 300 ପାଖାପାଖି ଆସିଯିବା ଖେଡ଼।
ମାନେ ଖେଡ଼ଟା ଦେଖିପାରୁଥିବେ।
250 300 ପାଖାପାଖି ଆସିছে।
ଏଇଟା ହଉଛି ଖାଇବାର ଧାନ?
ହଁ, ଖାଇବାର ଧାନ, ଛୋଟ ଧାନ ଆଜ୍ଞା।
120ରୁ 125 ଦିନେ ହଉଛି ନି?
ହଁ।
ମାନେ ଏଇଟା କାଟବାର ଦିନ ପାଖାପାଖି ଆପଣଙ୍କର ହେଇଗଲା?
ହେଇଗଲା, 2-4 ଦିନ ପରେ ସବ ହେଲା।
ହଁ, ଏନ୍ତା ଆଜି ଯେନ୍ତା ବାଦଲ ପାଗ କରୁଛେ, ବର୍ଷା ବି ଟିକେ ଟିକେ ଭୁରି ଭୁରି କରୁଛେ, ବୋଲେ ଆପଣଙ୍କର ଗଛ ହାଇଟ୍ ବି?
ହାଇଟ୍ ବି ଠିକ୍ ଅଛି।
ହାଇଟ୍ ବି ଠିକ୍ ଅଛି। ଆର୍ ଏତେ ଧୁକା ପବନ କରୁଛେ ଯେ ଆପଣଙ୍କର ପଡ଼ବାର ଏନ୍ତା ଲାଗୁଛେ?
ନି ପଡ଼ବାର ଆଜ୍ଞା, ଦେଖୁନ୍ ବି।
ସବୁଆଡ଼େ ଦେଖିପାରୁଥିବେ।
କାଟବାର ଦିନ ହେଇଗଲା ନା, ଫେର୍ ବି ଧାନ ନି ପଡ଼ବାର ଦେଖ।
ଧାନ ବି ନି ପଡ଼ବାର, ମାନେ ବର୍ଷା ହଉଛେ ତଥାପି ନି
ନି ପଡ଼ବାର। ଦେଖ, ଧୁକୁଛେ ବି, ହାତ ବି ବର୍ତ୍ତମାନ ଧୁକୁଛେ ଦେଖ, ଫେର୍ ବି ଧାନ ଠିକ୍ ଅଛି।
ପାଗର ଲାଗି ନି ଆଜ୍ଞା? ହଁ, ଆମର ଚାଷୀ ମାନଙ୍କୁ କାଣା କହିବେ?
ଚାଷୀ ଆଜ୍ଞା ସବୁ ଇ ଧାନ କରୁନ୍, ଶିରୀ ଲିଡର୍ ଧାନ ବଢ଼ିଆ ଅଛି, ଫଲ୍ ବି ବଢ଼ିଆ ଆସୁଛେ। 250ରେ 300 ଫଲ୍ ହଉଛେ। ଆରୁ ଏଥର ଯେନ୍ତା ପେନ୍ ବର୍ଷା ସର୍ଟରେ ବି ଧାନ ପୁରା ମସ୍ତ ହେଇଛେ।
ବହୁତ ବଢ଼ିଆ ହେଇଛେ।
ଇ କଣ୍ଡିସନରେ ବି ଏତ୍କି ହେବାଟା ବଡ଼ କଥା।
ବଡ଼ କଥା ନି? ଆପଣ ତାର ମାନେ ଏଇ ଜାଗାରେ ଅନ୍ୟ ଧାନ କରସନ୍, ଇ ଧାନ କହିଲେ ବୋଇଲେ କାଣା ଆପଣଙ୍କୁ ଅଲଗା କିଛି ଲାଗଲା?
ନାଇଁ ଆଜ୍ଞା, ବଢ଼ିଆ ଅଛି ଇ ଧାନ। ଲେକିନ୍ ଇ କଣ୍ଡିସନରେ ବି ଏତ୍କି ହେବାଟା ମୋ ଲାଗି ବହୁତ ଖୁସିର କଥା।
ଖୁସି କଥା ନି କେଁ ଆଜ୍ଞା? ଏଇଟା ତ ନର୍ମାଲି ଅମଲ ଆଇବା, ଯେନ୍ଟା ଏଇଟା ଖାଇବାର ଧାନ। ଆଉ ତାର ଦାନା ମାନେ ବହୁତ ଭଲ ଅଛେ।
ହଁ, ଛୋଟ ଛୋଟ ଦାନା ଆଜ୍ଞା, ଖାଇବା ଲାଗି ବି ଭାତ ବହୁତ
ବଢ଼ିଆ ଲାଗ୍ବା ଆଜ୍ଞା। ଠିକ୍ ଅଛି ଆଜ୍ଞା, ଧନ୍ୟବାଦ।
ନମସ୍କାର।